ହଠାତ୍ ଜଣେ ମହିଳାଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଗଲା। ବ୍ଲକରୁ ଆସିବା ବିଧାୟକ, ଏଥିପାଇଁ ଦଳୀୟ କର୍ମୀଙ୍କ ଗହଳି ଧୀରେ ଧୀରେ ଲାଗୁଥିଲା। ଆଉ ଏଇ ଏତିକି ବେଳେ ହଠାତ୍ ବ୍ଲକ ପରିସରରେ ପହଞ୍ଚିଲା ପୋଲିସ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ପୋଲିସ ଭ୍ୟାନ୍। ହଠାତ୍ ଜଣେ ମହିଳାଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଗଲା। କେହି କିଛି ବୁଝିବା ପୂର୍ବରୁ ମହିଳାଙ୍କ ସହ ଦୁଇଟି ମହିଳା ପୋଲିସ କର୍ମଚାରୀ ଯୁକ୍ତିତର୍କ କଲେ। ଭଲରେ ଭଲରେ ଥାନାକୁ ଯିବୁ ନା ନାହିଁ ବୋଲି କହିଲେ। ପରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କୁ ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଇଗଲେ। ଶତାଧିକ ବିଜେପି କର୍ମକର୍ତ୍ତା ଦେଖୁଥିଲେ, ହେଲେ କ'ଣ ଚାଲିଛି କେହି ବୁଝିପାରୁନଥିଲେ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ। ଖବର ଅନୁଯାୟୀ, ବେଗୁନିଆପଡ଼ାର ମହିଳା ବିଜେପି କର୍ମୀ ପିଙ୍କି ରାଉତଙ୍କୁ ବେଗୁନିଆପଡ଼ା ପୋଲିସ ଟିମ୍ ବ୍ଲକ ପରିସରରୁ ଉଠାଇ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ମହିଳାଙ୍କ ସହଯୋଗ ଛାୟା ବେହେରା ପ୍ରତିବାଦ କରିବାରୁ ତାଙ୍କୁ ପୋଲିସ ଉଠାଇବାକୁ ଚେଷ୍ଟା କରୁଥିଲା, ହେଲେ ସକ୍ଷମ ହୋଇପାରିନଥିଲା। ତେବେ ବଡ଼ କଥା ହେଉଛି, ମହିଳାଙ୍କୁ ପୋଲିସ ଉଠାଇବାର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏମାନଙ୍କ ଅପରାଧ କ'ଣ? କେଉଁ ମାମଲାରେ ଜଡ଼ିତ ଅଛନ୍ତି କି ନା? ଶୁଣିବାକୁ ମିଳୁଛି କି କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ କୁଆଡ଼େ ଏହି ଦୁଇ ମହିଳା ଅଡୁଆରେ ପକାଇଛନ୍ତି। ଆଜି ବେଗୁନିଆପଡ଼ା ବ୍ଲକ ପରିସରରେ ନୂତନ ରାସନ କାର୍ଡ ଓ ଆବାସ ଗୃହ ବଣ୍ଟନ ପାଇଁ ବିଧାୟକ ଆସିଥିଲେ। ଏହା ପୂର୍ବରୁ ଦୁଇ ମହିଳା ବ୍ଲକ ପରିସରରେ ରହିଥିଲେ। କାଳେ କୁଆଡ଼େ ବିଧାୟକଙ୍କୁ ବିରୋଧ କରିପାରନ୍ତି, ସେ ନେଇ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଥିଲା ବୋଲି ଆଲୋଚନା ହେଉଛି। ସେପଟେ ମହିଳା ଜଣକ କହିଛନ୍ତି, ବ୍ଲକ କାର୍ଯ୍ୟାଳୟକୁ କିଛି ଅଭିଯୋଗ ନେଇ ଆସିଥିଲି। ଗଣତନ୍ତ୍ରର କୌଣସି କାର୍ଯ୍ୟାଳୟକୁ ଆସିବାକୁ ସମସ୍ତ ନାଗରିକଙ୍କ ଅଧିକାର ରହିଛି, କିନ୍ତୁ ବିନା ଦୋଷରେ ପୋଲିସ ଉଠାଇ ନେବା ମୋର ଅଧିକାରକୁ କ୍ଷୁଣ୍ଣ କରିଛି। ଏପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ହେଉଛି ପିଙ୍କି ରାଉତ, ମୋ ଗାଁ ହେଉଛି ବେଗୁନିଆପଡ଼ା। ମୁଁ ହେଉଛି ଗୋଟେ ବୁଥ ସଭାପତି, ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା। ମୁଁ ଜାଣିନଥିଲି କ'ଣ ପାଇଁ କ'ଣ ହଉଛି ବ୍ଲକରେ। ମୁଁ ଟୋଟାଲି କିଛି ବି ଜାଣିନଥିଲି ଏମଏଲ ଆସିବାର କି ନ ଆସିବାର। ମୁଁ ଖାଲି ବିଡ଼ିଓ ମ୍ୟାଡ଼ାମ ସହିତ ଦେଖା କରିବାକୁ ଆସିଥିଲି। ମୁଁ ବିଡ଼ିଓ ମ୍ୟାଡ଼ାମ ସହିତ ଦେଖା କରିବା ପାଇଁ 3ଟାରେ ଆସିଥିଲି। ମୁଁ 3:30 ପର୍ଯ୍ୟନ୍ତ ୱେଟ୍ କଲି। ମୁଁ କିଛି ବି ଜାଣିନି। ମତେ ଡାଇରେକ୍ଟ ଆସିଲେ, ଲେଡିସ୍ ପୋଲିସ ଆସି ମତେ ଡାଇରେକ୍ଟ ଏଠୁ ଉଠେଇକି ନେଇକି ପଳେଇଲେ ଥାନାକୁ। ମୁଁ ପଚାରିଲି, ମତେ କ'ଣ ପାଇଁ ନଉଛନ୍ତି, କ'ଣ ପାଇଁ ନଉଛନ୍ତି? ମୁଁ ବାର ବାର ପଚାରିଲାରୁ ତାଙ୍କେ କହିଲେ, ତମେ ଯାହା ପାଇଁ ଆସ, ମୁଁ ସେଥିପାଇଁ ନଉଛି। ମୁଁ କହିଲି, ମୁଁ କ'ଣ ପାଇଁ ଆସିଛି ଫାଷ୍ଟ ସେଟା ତ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ମତେ କିଛି ବି କହିବାକୁ ଦେଲେନି, ମୋର ଉତ୍ତର କିଛି ବି ରଖିଲେନି। ମତେ ଡାଇରେକ୍ଟ ଜୋର ଜବରଦସ୍ତ ହାତ ଧରି ଝିକିକିରି ଗାଡ଼ିରେ ବସେଇକି ନେଇକି ପଳେଇଲେ ଥାନାକୁ। ମତେ ନେଇକି ସେଇଠି 2.5 ଘଣ୍ଟା ରଖିଲେ ଥାନାରେ। ମୁଁ ସେଇଠି ବି ପଚାରିଲି, ମୋର କାରଣ କ'ଣ, ମୋର ଅପରାଧ କ'ଣ, ମୁଁ କ'ଣ କରିଛି, କ'ଣ ଭୁଲ କରିଛି, ମତେ ଏଠି ଆଣି ବସେଇଛନ୍ତି? କହିଲା ପରେ ବି କିଛି ତାର ରିପ୍ଲାଇ ବି ଦେଲେନି। କହିଲେ, ନାଇଁ, ତମେ ତ ଏଠି ବସିବାକୁ ପଡିବ। ଆଉ ମତେ ଖାଲି ଖାଲିରେ 2.5 ଘଣ୍ଟା ବସେଇଲେ। ମୋର ଏଥିପାଇଁ ମୋର ମାନ ସମ୍ମାନ ହାନି ହେଇଛି। ମତେ ଗୋଟେ ପବ୍ଲିକ ସାମ୍ନାରେ ଝିକି ଓଟାରି ନେଇକି ଥାନାରେ ବସେଇଲେ। ମୁଁ ଏସପି ସାର୍ଙ୍କୁ ନିବେଦନ କରୁଛି, ଏଠି ଉଚ୍ଚସ୍ତରୀୟ ତଦନ୍ତ କରିକିରି ମତେ ଏଠି ଉଚିତ ନ୍ୟାୟ ଦିଆଯାଉ। ମୋର ମାନ ସମ୍ମାନ ହାନି ହେଇଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।